ନମସ୍କାର, ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଖାଦ୍ୟ ଲୋଭୀ ପ୍ରିୟଙ୍କାର ଆଜି ଗୋଟେ ଭଲ ଇନୋଭେଟିଭ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସିଛି ଶ୍ରୀ ଗଣେଶ ଫ୍ୟାମିଲି ରେଷ୍ଟୁରାଣ୍ଟ, ସେଟା ଢାବା, ଗୋଟେ ଫ୍ୟାମିଲି ଢାବା। ତ ସେଠି ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ଗୋଟେ, ସେଠି ଜଣେ ୟୁଟ୍ୟୁବର, ତ ମୁଁ ଜଣଙ୍କର ଭିଡ଼ିଓ ଦେଖିଛି ଅଲରେଡ଼ି, ବଟ୍ ସେଠି ଯେଉଁଟା ମେନ୍ ଖାସିୟତ ସେଇଟାକୁ ସିଏ ମାନେ ରିପ୍ରେଜେଣ୍ଟ କରିନାହାନ୍ତି। ତାର ମେନ୍ ଖାସିୟତ ହେଲା ଆପଣ ଏଠି ଲାଇଭ୍ ସବୁ ଜିନିଷ ପାଇବେ, ମାନେ କୁକୁଡ଼ା ହେଲା, ଆପଣଙ୍କର ମାଛ ହେଲା, କଙ୍କଡ଼ା ହେଲା, ଏଠି ସବୁ ଲାଇଭ୍ ପାଇବେ। ସେଇଟା ଆପଣ ଯୋଉଟା ବି ଚୁଜ୍ କରିବେ, ଧର ଆପଣ ଫ୍ରେଣ୍ଡ ସର୍କଲରେ ଆସିଛନ୍ତି 5-10 ଜଣ, ତ ଆପଣଙ୍କୁ ମାନେ ଗୋଟେ ଫ୍ରେଶ୍ ଖାଇବାକୁ ଇଚ୍ଛା ହେଲା, ତ ଫ୍ରେଶ୍ ଖାଇବାକୁ ଇଚ୍ଛା ହେଲେ ତ ଆପଣ ହୋଟେଲ ମାନଙ୍କରେ ତ କିଛି ଆପଣ ଜାଣିପାରିବେନି ସେ କୋଉଠୁ ଆଣିଛନ୍ତି, କ'ଣ ଆଣିଛନ୍ତି, କିଛି ନାହିଁ। ଏଇଠି କିନ୍ତୁ ଡାଇରେକ୍ଟ ଆପଣ ମାନେ କୁକୁଡ଼ା ଦେଖିବେ ସାମ୍ନାରେ, ଆଉ ଯୋଉ କୁକୁଡ଼ା କହିବେ ସେ ଆପଣଙ୍କ ଆଖି ସାମ୍ନାରେ ଡ୍ରେସିଂ କରିବେ, ଇଭେନ୍ ରୋଷେଇ କରିକି ବି ଆପଣଙ୍କୁ ଖାଇବାକୁ ଦେବେ। ମାଛ ବି ସେମିତି ପୁରା ଗୋଟା ମାଛ ଥୁଆ ହେଇଥିବ, ଆପଣ ଯୋଉ ମାଛ ଚୁଜ୍ କରିବେ ସେ ଆପଣଙ୍କୁ କାଟିକି ରୋଷେଇ କରି ଖାଇବାକୁ ଦେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେମାନେ ରଖିଛନ୍ତି ଆଉ କେମିତି ସେମାନେ ଖାଇବା ବନଉଛନ୍ତି। ସବୁ ଦେଖନ୍ତୁ, ମୁଁ ବାରଙ୍ଗ ପଟୁ ଆସିଛି। ବାରଙ୍ଗ ପଟୁ ଆପଣ ତ୍ରିଶୁଲିଆ ଆଡ଼କୁ ଗଲାବେଳକୁ ଗୋଟେ ପଡ଼ିବ ଗଣେଶ ଢାବା ଆଣ୍ଡ ରେଷ୍ଟୁରାଣ୍ଟ, ଏଇ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଏଠି ଦେଖନ୍ତୁ ଲେଖା ହେଇଛି ଓମ୍ ଶ୍ରୀ ଗଣେଶ ଫ୍ୟାମିଲି ଢାବା ଗଣେଶ ହୋଟେଲ। ଦେଖନ୍ତୁ କୁକୁଡ଼ା ବୁଲୁଛନ୍ତି ପୁରା।
ମାଛ।
ଆଚ୍ଛା, ଏଇଟା ଆପଣଙ୍କ ପାଖରେ ମାନେ ଏମିତି ଗୋଟା ମାଛ ବି ପୁରା ଆଭେଲେବଲ ରହୁଛି, ଯିଏ ଯୋଉ ମାଛ କହିବ କାଟିକି ଖାଇବ।
ହଁ, ଗୋଟା ମାଛ ଆଭେଲେବୁଲ୍। ଏଇଟା ହେଉଛି ଆମର ପାମ୍ପଲେଟ୍।
ଏଇଟା ପମ୍ପଲେଟଟା,
ପାମ୍ପଲେଟ୍, ପୋହଳା।
ଏଇଟା ପୋହଳା,
ଆଉ ଯେଉଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ଗ୍ରୀନ୍ କଙ୍କଡ଼ା ବୋଲି, ଏଇଟା ଗ୍ରୀନ୍ କଙ୍କଡ଼ା।
ଗ୍ରୀନ୍ କଙ୍କଡ଼ା।
ଏଇଟା
ଆଚ୍ଛା
ଏ ସବୁ ଦୋକାନରେ ପ୍ରାୟ ମିଳେନି, ଏଇଟା ଅର୍ଡ଼ରରେ ମିଳେ, ଆମେ ଆଭେଲେବୁଲ୍ ରଖୁ।
ଆଚ୍ଛା,
ଆଉ
କଙ୍କଡ଼ା ମାଛ ମାନେ ଏମିତି ଗୋଟା ପୁରା ରହୁଛି, ଆପଣ ଲୋକ ଯିଏ ଆସିକି ଯୋଉଟା ଡିମାଣ୍ଡ କଲେ ଖାଇବାକୁ ଦଉଛନ୍ତି ନାଇଁ?
ଯଦି ଅର୍ଡ଼ର ହେଲା ତାକୁ
ବଢ଼ିଆ ଜିନିଷ। ମୁଁ ଏଠି ଦେଶୀ ଚିକେନ ଖାଇବା ପାଇଁ କହିଛି, ତ ଏବେ ସେ ପ୍ରିପେୟାର କରୁଛନ୍ତି। ଏ ଗରମ ପାଣି ନାଇଁ?
ହଁ, ପୁରା ଜାକି ଦେ। ନାଇଁ ବଞ୍ଚି, ବୁଡ଼ା ବୁଡ଼ା ପୁରା ବୁଡ଼ା। ଖାଲି ଧୁମିଯା ଫଟାଫଟ ଫଟାଫଟ ଧୁମିଯିବ, ଯେତେ ଫଟାଫଟ ଟାଣ ହେଇଯିବ, ଭିଡ଼ି ହେଇଯିବ, ଫଟାଫଟ ଫଟାଫଟ ଟାଣ ହେଇଯିବ।
ଅଭ୍ୟାସ ଆପଣଙ୍କର ଆଉ ନାଇଁ?
ହଁ, ସବୁବେଳେ ହୁଏ। ଆଉ ଯିଏ କଷ୍ଟମର ଆସି ଅର୍ଡ଼ର ଦେଲେ ପୁରା ସାଙ୍ଗେ ସାଙ୍ଗେ ବନାଇକି ଦିଆହବ।
ଆଜ୍ଞା।
ଆଉ ଫ୍ରେଶ୍ ଆଖି ସାମ୍ନାରେ ପୁରା ଜିଅନ୍ତା କୁକୁଡ଼ା ମାରିକି ତାକୁ ବନେଇକି ଦେବା, ସେୟାର ଗୋଟେ ଚାର୍ମ ଅଲଗା ଆସେ ଆଜ୍ଞା।
ଆଚ୍ଛା, ହଁ ଆଜ୍ଞା,
ଏଇଟା ଟିକେ କରିବାକୁ ତକଲିଫ ଲାଗେ। ଆଉ ସିଷ୍ଟମଟା ସିନା ଲୋକଙ୍କ ପାଇଁ ସୁବିଧା, କିନ୍ତୁ ଆମ ପାଇଁ ଟିକେ।
ହଁ, ପୁରା ରୁମା ସରିଗଲା ନାଇଁ?
ହଁ, ପରିବା କହିଲେ ଉଠେଇ ଫୋପାଡ଼ି ଦେବ।
ରେଡି ଆଉ ଠିକ ଅଛି। ପତ୍ରଟା ଗୋଟେ ୟୁନିକ୍ ଲାଗୁଛି, ସାରୁ ପତ୍ର ନାଇଁ?
ନାଇଁ, ଏଇଟା ପଦ୍ମପତ୍ର।
ଏ ସରି, ପଦ୍ମ ପତ୍ର। ହଁ ରେ, ପଦ୍ମ ପତ୍ର।
ଆପଣ ଗୋଡ଼ କାଟ, ଗୋଡ଼ କାଟ,
ହଁ, ଛୋଟ ଛୋଟ ପିସ୍ କରିଦିଅ।
ଗୋଡ଼ ପୁଣି କାଟ। ଏତେ ଛୋଟ, ତିନି ଏତେ ବଡ଼ ଛୋଟ ପଳେଇଛି ଭଡ଼ା।
ଚିକେନ ବି ରେଡି ପୁରା, ଏବେ ଷ୍ଟାର୍ଟ ହବ। ଦେଖନ୍ତୁ, ଫର୍ଚୁନ୍ ତେଲ ୟୁଜ୍ କରୁଛନ୍ତି। ଆକ୍ଚୁଆଲି କ'ଣ କି ଭୁବନେଶ୍ୱରରେ ପାଇବା ବହୁତ କଷ୍ଟ, ମାନେ ଏମିତି ଲାଇଭ୍ କୁକୁଡ଼ା ଆଣିକି କାଟିକି ରୋଷେଇ କରି ଖାଇବାକୁ ଦବା କଷ୍ଟମରକୁ, ଏଇଟା ବହୁତ ବହୁତ କଷ୍ଟ।
କ'ଣ କ'ଣ ପଇଲା କହିକି ପକେଇବ।
ଆଉ ଲୋକ ବି ଏଇଟା ବହୁତ ଚାହାନ୍ତି କିନ୍ତୁ ପାଆନ୍ତିନି। ଭାଇ, ଆପଣ ଏଇଠି କେତେ ଦିନ ହେଲାଣି ଅଛନ୍ତି?
ଆଜ୍ଞା, ମୁଁ ଏଠି 10 ବର୍ଷ ହେଇଗଲାଣି।
10 ବର୍ଷ ହେଲାଣି ନାଇଁ?
ଆଜ୍ଞା।
ଆଗରୁ କୋଉଠି କାମ କରୁଥିଲେ?
ଆଗରୁ ଆଜ୍ଞା ମୁଁ ଥିଲି ଚେନ୍ନାଇରେ ଥିଲି।
ଚେନ୍ନାଇରେ ଥିଲେ ନାଇଁ? ଏବେ କ'ଣ ହେଲା? ଗୋଟା ମସଲା।
ଆଜ୍ଞା, ଡାଲଚିନି ଆଉ ଗୁଜୁରାତି।
ଆଚ୍ଛା। ଆକ୍ଚୁଆଲି କ'ଣ କି ଏପଟେ ସୁବିଧା ହଉଛି ଏଇଠି। ହଁ, କୁକୁଡ଼ା ଫୁକୁଡ଼ା କଟାକଟି ଗଲେ ଏପଟେ ଆସି ଜଣେ ଲୋକ ବି ଚାହିଁଲେ ଲାଇଭ୍ ଦେଖିପାରିବ, ମାନେ କେମିତି ରୋଷେଇ ହଉଛି, କ'ଣ ହଉଛି, ସବୁ ଦେଖିପାରିବେ।
ତେଜପତ୍ର ପଡ଼ିଲା ଆଉ
ତେଜପତ୍ର।
ପିଆଜ ପଡ଼ିଲା ଆଉ
ଆଚ୍ଛା, ପିଆଜ ଟମାଟୋ ଏକା ବେଳେ ପଡ଼ିଲା ନାଇଁ?
ଟମାଟୋ ଆଜ୍ଞା, ଏକା ସାଙ୍ଗେ ସାଙ୍ଗେ ପଡ଼ିବ ଆଉ ମସଲାଟା କଷିବା ପାଇଁ।
ଆପଣ କ'ଣ କରୁଥିଲେ ଆଗରୁ?
ମୁଁ ତ ଆଜ୍ଞା ହୋଟେଲ ମ୍ୟାନେଜମେଣ୍ଟ କରିଛି।
ଆଜ୍ଞା।
ମୁଁ ଦୋକାନ ଓନର, କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ କରିଛି।
ଆଚ୍ଛା।
ଏ ପିଲାଟି ଆମର ବହୁତ ଛୁଆବେଳୁ ଆସିଛି, କାମ ଶିଖି ଏଠି କାମ ମିସ୍ତ୍ରୀ କାମ କରୁଛି ବର୍ତ୍ତମାନ।
ଆଚ୍ଛା।
ଆଉ ତାକୁ ମୁଁ ଆସିଷ୍ଟାଣ୍ଟ ତାକୁ ଟିକେ ମୁଁ ହେଲ୍ପ କରେ ବେଳେବେଳେ ଆଉ ଏକ୍ସପିରିଏନ୍ସ କରିବା ପାଇଁ। ଆଉ
ଆପଣ ପିଲାଙ୍କ ପାଇଁ ଏତେ କୋଅପରେଟିଭ ଦେଖି ମାନେ ଖୁସି ଲାଗିଲା।
ମାନେ ପିଲାଙ୍କୁ ଆଜ୍ଞା ଗାଇଡେନ୍ସ, ଯଦି ପିଲାଙ୍କୁ ଗାଇଡେନ୍ସ ନ କରିବ ତାହେଲେ ପିଲା ଶିଖିବେ କ'ଣ? ତେଣୁକରି ଆମର ପ୍ରଥମ କଥା, ମୁଁ ଆଜି ପର୍ଯ୍ୟନ୍ତ ଦୋକାନ ମାଲିକ କେବେ ବି କାହାକୁ କହିନି କି ମାଲିକ ବି କେବେ କହେନି। ମୁଁ ପିଲାଙ୍କ ସାଙ୍ଗେ ପିଲା ହେଇ କାମ କରେ।
ଆଜ୍ଞା।
ରସୁଣ ପଡ଼ିଲା ଆଜ୍ଞା।
ଅଦା ରସୁଣ ନା ଖାଲି ରସୁଣ?
ଖାଲି ରସୁଣ ଆଜ୍ଞା।
ଖାଲି ରସୁଣ। ବାସ୍ନା ଗୋଟେ ପୁରା ଅଲଗା ପ୍ରକାରର।
ହେଲା ପରେ ତାପରେ ପଡ଼ୁଛି ଆମର ଅଦା ପଡ଼ୁଛି।
ଏବେ ଅଦା। ରସୁଣ ଟିକେ ଭାଜି ହେଇଗଲା ପରେ ଅଦାଟା ପଡ଼ିବ।
ଆଜ୍ଞା, ଅଦା ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କାଗୁଣ୍ଡ
ହୁଁ। କାଶ୍ମୀର
କାଶ୍ମୀର ଚିଲି।
ଚିକେନ ମସଲା। ହଁ,
ସବୁ ବ୍ରାଣ୍ଡ ଜିନିଷ ୟୁଜ୍, କିଛି ନନ୍ ବ୍ରାଣ୍ଡ ଜିନିଷ ୟୁଜ୍ ନାହିଁ।
ମେନ୍ ହେଲା ତେଲଟା, ଆପଣ ଭଲ ତେଲ ୟୁଜ୍ କରୁଛନ୍ତି।
ଆଜ୍ଞା।
ଧନିଆ ପତ୍ର।
ଆଜ୍ଞା, ସ୍ମେଲ୍ ହେବା ପାଇଁ।
ଆଚ୍ଛା। ଫାଇନାଲି ଏବେ ଚିକେନ ପଡ଼ିବ ନାଇଁ?
ଆଜ୍ଞା ଆଜ୍ଞା, 15 ମିନିଟ୍ ବାଦ ମସଲା କଷା ହେଲା, ତାପରେ ଚିକେନଟା ପଡ଼ିବ।
ହଁ।
ଆଉ ଚିକେନ ପଡ଼ିକି 6-7 ମିନିଟ୍ କଷା ହେଇଯିବ। କଞ୍ଚା ଲଙ୍କା ପକେଇବୁ, କଞ୍ଚା ଲଙ୍କା।
ଲୁଣ ପଡ଼ିଲା। ପୁରା ଦେଶୀ ଷ୍ଟାଇଲରେ ଆଉ।
ଆଜ୍ଞା, ଆମ ସବୁରେ ଆଜ୍ଞା ଦେଶୀ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ଗୋଟା ନାଇଁ?
ଆଜ୍ଞା।
ଆଚ୍ଛା, ଗରମ ପାଣି।
ଆଜ୍ଞା।
ମସଲାଟା ମ୍ୟାରିନେଟ୍ ହେବା ପାଇଁ ଟିକେ ଗରମ ପାଣି ଦିଆହେଲା, ତା ସହିତ ଚିକେନଟା
ଆଚ୍ଛା।
ତା ସହିତ ଛଡ଼ା ହେଇଯିବ ଆଉ
ଯେମିତି ମିଶିବ। ଆଉ
ଆଚ୍ଛା,
ଆଳୁଟା ସାଙ୍ଗେ ଛଡ଼ା ହେଇଗଲା ପୁରା।
ଆଳୁ ପଡ଼ିଲା ନାଇଁ?
ଆଜ୍ଞା।
ଆଳୁ, କଞ୍ଚା ଆଳୁ।
କଞ୍ଚା ଆଳୁ, କଞ୍ଚା ଆଳୁ ଯେ ବେଶୀ ବଡ଼ ଆଳୁ ନୁହଁ,
କଞ୍ଚା ଆଳୁ।
ଛୋଟ।
ଗୁଣ୍ଡ ଆଳୁ, ଯେ ଯେମିତି ଆ ପାଇଁ ଟେଷ୍ଟି ଲାଗିବ ଯେମିତି।
ହଁ।
କିଛି ସମୟ ମ୍ୟାରିନେଟ୍ ହେବ।
ଆଚ୍ଛା, ଏବେ ଘୋଡ଼ା ହବ ନାଇଁ?
ରୋଷେଇଟା ତ ଧୂଆଁଟା ଟିକେ ବେଶୀ ବାହାରୁଛି।
ଆଜ୍ଞା।
ଆଉ ଦେଖିକି ପାଣି ଦିଆହେଇଗଲା, ଏବେ ହବ। ଆଉ ଚିକେନ ଏବେ ରେଡି।
ରସୁଣ ମସଲା ଦେବେ ଆଉ ସ୍ଲାଇସ୍ ଆମ ଧନିଆ ପତ୍ର।
ଧନିଆ ପତ୍ର।
ଦେଶୀ ପୁରା ଓକେ ଆଉ।
ଦେଶୀ ଚିକେନ ପୁରା ଓକେ ଆଉ ରେଡି ପୁରା ଆଉ।
ଆଜ୍ଞା ଆଜ୍ଞା।
ଠିକ ଅଛି, ଏବେ ଖାଇବା। ମାଛ ମୁଣ୍ଡ ବି ମାନେ ଛିଞ୍ଚଡ଼ା ଫିଞ୍ଚଡ଼ା କହିଲେ ବି ବନେଇ ଦଉଛନ୍ତି ନା?
ହଁ, ସବୁ ଘାଣ୍ଟ ମାଛ।
ଏଇଟା କି ମାଛ? ଏଇଟା କେଡେ ବଡ ମାଛ! ଏଇଟା କି ମାଛ?
ଆଜ୍ଞା, ନଈ ମାଛ।
ଭାକୁର ନା କଣ?
ଆଜ୍ଞା, ଭାକୁର ଥିଲା, ରୋହି ଅଛି ଏଠି। ମାଛ ଆଜ୍ଞା।
ବାପା, ତ ଫାଇନାଲି ଆମର ଖାଇବା ସବୁ ଆସିଗଲା। ଭାତ, ଏଇଟା ପୋଟଳ ତରକାରୀ, ଏଇଟା ହେଉଛି ଆଳୁ ଭର୍ତ୍ତା, ପିଆଜ, ଏଇଟା କୁନ୍ଦୁଡ଼ି ଭଜା। ଏଇଟା କ'ଣଟା?
ଘାଣ୍ଟଟା।
ମାନେ ଏଇଟା କ'ଣ? ମାନେ ଏଇ ମାଛ ମୁଣ୍ଡ ଘାଣ୍ଟ।
ହଁ ହଁ, ଘାଣ୍ଟ ମାଛ।
ଆଉ ଏଇଟା ଯୋଉଟା ଆମେ ପୁରା ବନେଇଥିଲେ ଦେଶୀ ଚିକେନ। ଖାଇବା ଏବେ ଷ୍ଟାର୍ଟ କରିବା। ପୁରା ଉଷୁନା ଭାତ, ଗରମ ଗରମ ପୁରା। ଚିକେନ ଝୋଳ ଟିକେ ଫାଷ୍ଟ ଟ୍ରାଏ କରିବା। ସଲିଡ୍ ଟେଷ୍ଟ, ବହୁତ ହି ବଢ଼ିଆ ଟେଷ୍ଟ। ଭାଇନା, ପୁରା ଉଡ଼ିଲା, ବହୁତ ବଢ଼ିଆ ଟେଷ୍ଟ। ତା ସାଙ୍ଗରେ ଆଳୁ ଭର୍ତ୍ତା ଦେଇଛନ୍ତି, ଟିକେ ଟେଷ୍ଟ କରିବା। ମେନ୍ ହେଲା ତାଙ୍କର ପଦ୍ମପତ୍ରରେ ଖାଇବା ଦିଆହେଇଛି, ସେଇଟା ବେଶୀ ମୋତେ ବଢ଼ିଆ ଲାଗୁଛି। ଖାଇବା ଟେଷ୍ଟ ବି ପୁରା ଜବରଦସ୍ତ।
କେମିତି ଅଛି ଆମର ହୋଟେଲର?
ଖାଇବା ଚିକେନ ପୁରା ଏକ ନମ୍ବର।
ଆଜ୍ଞା।
ଆଉ ଭଜା ଆଇଟମ୍ ଏଗୁଡ଼ା ସବୁ କ'ଣ କି ଆକ୍ଚୁଆଲି ନନଭେଜଟା ଖିଆ ହେଉଛି, ତ ଟିକେ ତାର ଟିକେ ଭ୍ୟାଲୁଟା କମିଯାଉଛି, ନ୍ୟାଚୁରାଲି କମିଯାଏ।
ଆଜ୍ଞା। ହଁ,
ଆଉ ଘାଣ୍ଟଟା ତ ପୁରା ଏକ ନମ୍ବର। ଘାଣ୍ଟ ଯିଏ ଖାଇବ ମାନେ ଭୁଲିଯିବ।
ଆଉ ସବୁ ଠିକ୍ ଠାକ୍ ଅଛି ତ?
ଆଉ ବୋବାଲ ସବୁ ଖାଇବା ସବୁ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ। ମେନ୍ ହେଲା ଚିକେନଟା ଆପଣ ଯେଉଁ ଲାଇଭ୍ ବନେଇଛନ୍ତି, ତାର ମାନେ ଟେଷ୍ଟଟା ହିଁ କିଛି ଗୋଟେ ଅଲଗା ବାହାରୁଛି।
ଆଜ୍ଞା, ହଉ ଆଜ୍ଞା।
Thank you, thank you, ଧନ୍ୟବାଦ ଏତେ ସୁସ୍ୱାଦୁ ଖାଇବା ଦେଇଥିବାରୁ। ମାନେ ଆପଣମାନେ ଭାବୁଥିବେ ଚିକେନ ଖାଉଛି ଆଉ ଘାଣ୍ଟର ମଜାଟା କମିଯାଉଥିବ, ବିଶ୍ୱାସ କରନ୍ତୁ, ଦୁଇଟା ଯାକ ପୁରା ବୋବାଲ ଟେଷ୍ଟ ଲାଗୁଛି। ଆକୁ ଖାଇଲେ ତାକୁ ଖାଇବାକୁ ଇଚ୍ଛା ହବନି, ତାକୁ ଖାଇଲେ ଆକୁ ଖାଇବାକୁ ଇଚ୍ଛା ହବନି, ମାନେ ଗୋଟେ ସେକେଣ୍ଡ ପାଇଁ। ତାପରେ ଆକୁ ଯେତେବେଳେ ଖାଇବେ ପୁଣି ଏଇଟା ବି ଟେଷ୍ଟ ଲାଗିବ।
ନା ତ ମୁଣ୍ଡ ଫୁଣ୍ଡ ପଡ଼ି ସବୁ ହେଇଛି।
ଆଜ୍ଞା, ମାଛ ମୁଣ୍ଡ ଫୁଣ୍ଡ ପଡ଼ିଯାଇଛି। ମାନେ ଗୋଟେ ନର୍ମାଲ ଥାଏ ନା, ଚିକେନଟା ହେଇଛି ବୋଲି ଏଇଟା ଟିକେ ଫିକା ପଡ଼ିଯିବ, ସେମିତି ନାହିଁ। ପୁରା ଦୁଇଟା ଯାକ ପୁରା ଇକ୍ୱାଲ୍, ତା ରେଞ୍ଜରେ ଭଲ ଲାଗୁଛି। କୋଉଠି କ'ଣ ପକା ହବ? ତ ଏଠି ଜଣେ ଭାଇନା ଖାଉଛନ୍ତି, ତାଙ୍କୁ ପଚାରିବା କେମିତି ଲାଗେ। ଭାଇନା, ଏଠୁ କେତେ ଦିନ ହେଲାଣି ଖାଇବାକୁ ଆସୁଛନ୍ତି ଆପଣ? କେବେଠୁ?
ମୁଁ ଏଠି 4 ବର୍ଷ ହେଇଗଲାଣି ଖାଇବାକୁ।
4 ବର୍ଷ ନାଇଁ? ଖାଇବା କେମିତି, ଟେଷ୍ଟ କେମିତି?
ତାଙ୍କ ଖାଇବାଟା ଭଲ। ୟାଙ୍କର ପୋଡ଼ା ମାଂସଟା ବେଶୀ ଟେଷ୍ଟ।
ବେଶୀ ଟେଷ୍ଟ। ହଁ।
ଆଉ ଚିକେନ ପୋଡ଼ା ଦିଅନ୍ତି, ମଟନ ପୋଡ଼ା ଦିଅନ୍ତି।
ଆଚ୍ଛା, ଆଙ୍କର ଲାଇଭ୍ ବି ଅଛି, ମାନେ ଆପଣ କୁକୁଡ଼ା ଦେଖିକି ଆସିକି ମାନେ
ହଁ, ଲାଇଭ୍ ଆମେ କୁକୁଡ଼ା ଯେଉଁଟା ବାଛିଦେବୁ, ସିଏ ସେଇଟା ତାଙ୍କର ରୋଷେଇ କରିକି ଆଜ୍ଞା।
ରୋଷେଇ କରିକି ଦିଅନ୍ତି। ମାଛ ବି, କଙ୍କଡ଼ା ବି, ଏଗୁଡ଼ା ସବୁ। ଖାଇବା ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ। ମୁଁ ତ ରିପିଟେଡ଼ କଷ୍ଟମର, ୱିକଲି ଆଟଲିଷ୍ଟ ଥରେ ଆସେ।
ଆଚ୍ଛା, okay, thank you sir, thank you. ଏଠି ଖାଇବା ଟାଇମ୍ରେ ଆଉ ଗୋଟେ ବଢ଼ିଆ ଏନଭାୟରମେଣ୍ଟ ବି ଆପଣଙ୍କୁ ମିଳିବ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ଆପଣ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।